ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଏଥିପାଇଁ କନ୍ଧମାଳ ବାଲିଗୁଡ଼ାର ଖମନଖୋଲ ଏବଂ ବାଟାଗୁଡ଼ାରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏଥିପାଇଁ ସତର୍କ ହୋଇଛି ପୋଲିସ, ଜୋରଦାର ହୋଇଛି କମ୍ବିଂ। ଜିଲ୍ଲାରେ ଚଳାଚଳ କରୁଥିବା ସରକାରୀ ବସ୍କୁ ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ ପକ୍ଷରୁ ଅଡିଓ ଟେପ୍ ଜାରି କରିଛନ୍ତି ଲାଲ ବାହିନୀ। ଶହୀଦ ସପ୍ତାହକୁ ଅଞ୍ଚଳବାସୀ ସମର୍ଥନ କରିବାକୁ ଆହ୍ୱାନ ଦେଇଛି ଲାଲ ବାହିନୀ। ମାଓବାଦୀଙ୍କ ବନ୍ଦ ଡାକରାକୁ ନେଇ ଜିଲ୍ଲାରେ ବଢ଼ିଛି ପୋଲିସ ସୁରକ୍ଷା। ସେହିପରି ରାୟଗଡ଼ା ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷକରି ନିୟମଗିରି ଅଞ୍ଚଳରେ ମାଓ ସଂଗଠନର ଦବଦବା ରହିଥିବାରୁ କାଶୀପୁର, କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା, ଅମ୍ବାଦଳା ଥାନାକୁ ହାଇ ଆଲର୍ଟରେ ରଖାଯାଇଛି। କଲ୍ୟାଣସିଂହପୁରର ନିୟମଗିରି ଅଞ୍ଚଳରେ କମିଂ ଅପରେସନକୁ ଜୋରଦାର କରାଯାଇଛି। ଆଜିଠାରୁ 7 ଦିନ ପାଇଁ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରଖିଛି ରାଜ୍ୟ ପରିବହନ ବିଭାଗ।
जो आंटिसिपेट करुछु इंटेलिजेंस ଉପରେ ଯେ ସେମାନେ କିଛି କରିପାରନ୍ତି ବା କିଛି ପୋଷ୍ଟରିଂ ବା ପବ୍ଲିସିଟି ଆକ୍ଟିଭିଟି କରିପାରନ୍ତି, ସେଠି ଆମେ ନଜର ରଖିଛୁ। ଆମର ଡିଷ୍ଟ୍ରିକ୍ଟ ପୁଲିସ ଆଉ ଯେଉଁ ସେଣ୍ଟ୍ରାଲ ପୁଲିସ ଫୋର୍ସ ଅଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍, ସେମାନେ ବି ଆଲର୍ଟ ଅଛନ୍ତି। ବିଭିନ୍ନ ଜାଗାରେ ସେମାନେ ନାକା ବି ଲଗାଇଛନ୍ତି। ଆଉ ଆମର ସବୁ ଟ୍ରାନ୍ସିଟ୍ ପଏଣ୍ଟସ୍ ଜିଲ୍ଲାର ବସ୍ ଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ ଆଉ ରୋଡ ଉପରେ ବି ଆମେ ନାକା ଲଗାଉଛୁ।
ପ୍ରିକସନ୍ ଦୃଷ୍ଟିରୁ ସରକାରୀ ବସ୍ ସବୁ ଆମେ 7ଟା ରୁଟ୍ରେ ବନ୍ଦ କରିଦେଇଛୁ। ଆଉ କୌଣସି ରୁଟ୍ରେ ଯାତାୟାତ ଆଉ କରୁନାହିଁ, ବନ୍ଦ କରିଯାଇଛୁ। ଆଉ ଯାତ୍ରୀମାନେ ଅସୁବିଧା ହେବେ ଆମେ ଜାଣିପାରୁଛୁ, ସେଥିପାଇଁ ଆମେ ଦୁଃଖିତ। ଏ ମାଓବାଦୀମାନଙ୍କର ଶହୀଦ ସପ୍ତାହ ପାଳନ ସେମାନେ କରୁଛନ୍ତି, ପ୍ରିକସନ୍ ଦୃଷ୍ଟିରୁ ଆମେ ବନ୍ଦ କରିଦେଇଛୁ।